ଆଡଭୋକେଟ୍ ଦେଖେଉଛ। ଯାଅ, ମୋ ନାଁରେ କେସ୍ ଦବ, ଯେତେ ଦଫା ଜାଣିଛ ସବୁ ମୋ ବିରୁଦ୍ଧରେ ଲଗେଇଦବ, ଯାଅ। ପାଠ ପଢିଛ, ବୁଝିବାର ବିଚାର କରିବାର ଶକ୍ତି ତମ ପାଖରେ ଅଛି। ପଇସା ପାଇଁ ଏତେ ତଳକୁ ଖସିଗଲ କେମିତି? ଆଇନ କାନୁନ ଜାଣିଛ, ତାକୁ ଭଲ ବାଟରେ ଲଗାଅ। ଯଦି ଗୋଟେ ନିର୍ଦ୍ଦୋଷ ଦଣ୍ଡ ପାଉଛି ତାହେଲେ ତାକୁ ନ୍ୟାୟ ଦେବାକୁ ଚେଷ୍ଟା କର, ତାର ଆଶୀର୍ବାଦ ତମକୁ ମିଳିବ। ଯଦି ଗୋଟେ ଅପରାଧୀ ବିନା ଦଣ୍ଡରେ ଖସି ଯାଉଛି ତାହେଲେ ତା ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କର ଆଉ ତାକୁ ଦଣ୍ଡ ଦେବାର ବ୍ୟବସ୍ଥା କର, ତାହେଲେ ତମ ଅନ୍ତରାତ୍ମା ତମକୁ ଧନ୍ୟବାଦ ଦବ। କିନ୍ତୁ ଏ ସହରରେ ଯଦି ତମ ଭଳିଆ କିଛି ଓକିଲ ବାହାରନ୍ତି ତାହେଲେ ଏ ସହରଟା ଅପରାଧୀମାନଙ୍କର ସହର ପାଲଟିଯିବ। ଦିନ ଦ୍ୱିପହରେ ଚୋରି ହବ, ଡକାୟତି ହବ, ମର୍ଡର ହବ, ଆଉ ରାସ୍ତା ଉପରୁ ଝିଅମାନଙ୍କୁ ଉଠିଆ ହବ। ଖାଲି ୟାର ଶିକାର ବାହାର ଲୋକ ନୁହନ୍ତି, ତମ ବନ୍ଧୁବାନ୍ଧବ ହେଇପାରନ୍ତି, ତମ ପରିବାର ଲୋକ ହେଇପାରନ୍ତି, ଏମିତିକି ତମେ ବି ହେଇପାର। ତେଣୁ ମ୍ୟାଡାମ, ଆଗକୁ କେବେ ଯଦି କାହାକୁ ବେଲ୍ ଦିଅ ତା ଆଗରୁ ଟିକେ ଇଏ ଥାପ୍ପଡ଼ କଥାଟା ମନେ ପକେଇବ।
ନିଅନ୍ତୁ, ଏ ଫାଇଲଟା ଆଜି ସନ୍ଧ୍ୟା ସୁଦ୍ଧା ରେଡି ହେବା ଦରକାର।
Sir. Sir, Havildar Loknath reporting sir.
ବସ।
ସାର୍, ମୁଁ
ଆରେ ବସ ଲୋକନାଥ।
ସାର୍।
ଲୋକନାଥ, ତମେ କନଷ୍ଟେବଲ ହେଇ ଜଏନ୍ କରିଥିଲ, ଆଜି ହାବିଲଦାର। ମୁଁ ବି ଇନ୍ସପେକ୍ଟରରୁ ଏସ୍ପି ହେଲିଣି। ତମେ ତ ଆମ ଚାକିରି ବିଷୟରେ ସବୁ ଜାଣ।
ସାର୍।
ତମ ପୁଅ ଅଜୟ ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକଙ୍କ ପୁଅକୁ ଆରେଷ୍ଟ କରିଛି।
ସାର୍, ସେ ଟୋକାଟା କଲେଜରେ ଗୋଟେ ଝିଅକୁ ରେପ୍ କରିଦେଲା ସାର୍, ଆଉ ସେ ଝିଅଟା ବିଚାରୀ ଝରକା ବାଟେ ଡେଇଁକି ଆତ୍ମହତ୍ୟା କରିଦେଲା।
ଜାଣିଛି, ସବୁ ଜାଣିଛି। ତମକୁ ଏଠିକି ଡାକିବାର କାରଣ ଆମର ଗୋଟେ ଲିମିଟେସନ ଅଛି। ଆମ ନିଜର ଅନିଚ୍ଛା ସତ୍ତ୍ୱେ ଆମେ ନେତାମାନଙ୍କର ଗୋଲାମ ସାଜିଛୁ। ଏ ଦେଶ ନେତାମାନଙ୍କର, ମନ୍ତ୍ରୀମାନଙ୍କର, ରିମୋଟ କଣ୍ଟ୍ରୋଲ ସେମାନଙ୍କ ହାତରେ, ଆମେ କେବଳ ନାଚୁଛୁ।
ଜାଣିଛି ସାର୍।
ସେଇଥିପାଇଁ କହୁଛି, ତମେ ଅଜୟକୁ କୁହ ସେ ମନ୍ତ୍ରୀ ପୁଅକୁ ଛାଡ଼ିଦଉ।
ଆପଣ ଇଏ କ'ଣ କହୁଛନ୍ତି ସାର୍? ସାର୍, ସେ ଟୋକାଟା ଯେକୌଣସି ଅପରାଧୀଠୁ ବେଶୀ ଭୟଙ୍କର। ତା ନାଁରେ ଗୋଟେ ରେପ୍ କେସ୍ ଆଉ ଗୋଟେ ମର୍ଡର କେସ୍ ଚାଲିଛି ସାର୍।
ଲୋକନାଥ, ମୁଁ ଇଚ୍ଛା କରିଥିଲେ ଅଜୟକୁ ଡାକି ପାରିଥାନ୍ତି, କିନ୍ତୁ ମୁଁ ତୁମକୁ ଡାକିବାର କାରଣ, ମୁଁ ଅଫିସର ହିସାବରେ ଅଜୟକୁ ବୁଝେଇବା ଅପେକ୍ଷା ତମେ ବାପ ହିସାବରେ ଟିକେ ତାକୁ ବୁଝାଅ। ଯଦି କାଲି ମୋର ଟ୍ରାନ୍ସଫର ହେଇଗଲା, ମୁଁ ପିଲା ଛୁଆ ଧରି ଯିବି କୁଆଡ଼େ? ଆଉ ଯଦି ତମ ଚାକିରି ଚାଲିଗଲା, ତମେ କରିବ କ'ଣ? ଆଉ ଯଦି ଅଜୟର ସେମାନେ କିଛି କ୍ଷତି କରିଦିଅନ୍ତି, ତାହେଲେ ତମେ ବାପ ହିସାବରେ ଧୈର୍ଯ୍ୟ ଧରିପାରିବ ତ? ଶୁଣ ଲୋକନାଥ, ମନ୍ତ୍ରୀ ପୁଅକୁ ଆରେଷ୍ଟ କରିଦେଲେ ଅଜୟକୁ କିଛି ମେଡାଲ ମିଳିବନି, ବରଂ ଆମ ସମସ୍ତଙ୍କର କ୍ଷତି ହେବ। ତମେ ତାକୁ ଟିକେ ବୁଝାଅ। ଯଦି ଆରେଷ୍ଟ କରିବାର ତାର ଇଚ୍ଛା ଅଛି, ତାହେଲେ ସହରରେ ବହୁତ ଦୁର୍ଦ୍ଦାନ୍ତ ଗୁଣ୍ଡା ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରୁ। ତମେ ତାକୁ ବୁଝାଅ ଲୋକନାଥ, ଟିକେ ବୁଝାଅ।
ସାର୍।